ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କିପରି ଫୁଲକୋବି ଆଳୁ ତରକାରୀ କରିବି, ସେଇ ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି, ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ତରକାରୀ ବନାଇବା ପାଇଁ ଫୁଲକୋବି ଆଉ ଆଳୁକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ଫୁଲକୋବିକି କାଟି ନେଉଛି। ଏଭଳି ଭାବରେ କାଢ଼ି ନେବେ। ଦେଖନ୍ତୁ, ଏଭଳି ଭାବରେ କାଢ଼ି ନେଲେ ଏହା ବାହାରି ଆସିବ। କୋବି କାଟିଲା ବେଳେ ଭଲକି ଦେଖିକି କାଟିବେ, କାରଣ କୋବିରେ ପୋକ ଥାଏ। ଦେଖନ୍ତୁ, କୋବି ଗୁଡ଼ିକ ତ ମୁଁ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ, ଆଳୁରୁ ଚୋପା ଛଡ଼େଇକି ଏହାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୋଟ ଛୋଟ କରି ଆଳୁ କାଟି ନେଇଛି। କୋବି ଆଳୁ ତ ଆମର କଟା ହେଇଗଲା। ଏହାକୁ ଆଉ ଥରେ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏହାକୁ ମୁଁ ପାଣିରୁ ଛାଣିକି ପ୍ଲେଟକୁ ରଖି ନେଉଛି। କୋବି ଆଳୁ ତ ଆମର ରେଡ଼ି ହେଇଗଲା ତରକାରୀ ବନେଇବା ପାଇଁ। ଦେଖନ୍ତୁ, ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ପ୍ରିପେୟାର କରିନେବା। ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଚାରମଗଜ ନେଇଛି। ଚାରମଗଜ ବଦଳରେ ଆପଣ ବାଦାମ ବି ନେଇପାରିବେ। ଏଠି କାଜୁ ବାଦାମ ନେଇଛି। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଶିଳରେ ପେଷ୍ଟ ବନାଉଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ପେଷ୍ଟ ବନେଇ ପାରିବେ। ଅଳ୍ପ ଟିକେ ପାଣି ଦେଇଦେବା। ପ୍ରଥମେ ଅଦାଟିକୁ ଛେଚି ନେବା। ଏହାପରେ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ମୁଁ ଏହାକୁ ବାଉଲକୁ ରଖିଦେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ଦେଇଛି, କାରଣ କୋବି ଭାଜିଲା ବେଳେ ତେଲ ଟିକେ ଅଧିକ ଲାଗେ। ତେଲ ଗରମ ହେଇଗଲେ କାଟିକି ରଖିଥିବା କୋବି ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ କୋବି ଗୁଡ଼ିକୁ ଦେଇଦେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣ ଟିକେ ଦେଇ ଭାଜିଲେ କୋବିଟା ବହୁତ ସଫ୍ଟ ହେଇଯାଏ ଆଉ ବହୁତ କମ୍ ସମୟରେ ଭାଜି ହେଇଯାଏ। ଦେଖନ୍ତୁ, ଏଭଳି ଭାବରେ ଭାଜି ନେବେ। କୋବି ତ ଆମର ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ, କଡ଼େଇ ତ ଗରମ ଅଛି, ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ଆଳୁଟିକୁ ଦେଇଦେବା। ଏହାକୁ ମଧ୍ୟ 4ରୁ 5 ମିନିଟ୍ ଏଇଭଳି ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ତ ଆମର ଭାଜି ହେଇଗଲାଣି, ତାହାକୁ ମଧ୍ୟ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତରକାରୀ ବନେଇବା ପାଇଁ କୋବି ଆଳୁ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ଗରମ କରି ସେଥିରୁ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ 2ଟି ତେଜପତ୍ର ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ଲଙ୍କା ଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ବାଟିକି ରଖିଥିବା ମସଲା ଟିକେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଆଉ ଟିକେ ଗୋଳେଇ ନେବା। ଏହିପରି ଭାବରେ 5 ମିନିଟ୍ ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ମସଲାରୁ ତ ଆମର ପାଣି ମରି ଆସିଲାଣି। ଆଉ ଟିକେ ଭାଜି ନେବା। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟରକୁ ପ୍ୟୁରି କରି ରଖିଥିଲି, ତାକୁ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ତ ମସଲା ଆମର ହେଇଗଲାଣି। ଏବେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଏସବୁକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ଆଳୁ ଆଉ ଫୁଲକୋବିକି ମସଲା ସହିତ ଭଲ ଟିକେ କଷି ନେଲେ ବହୁତ ଭଲ ଲାଗେ। ଏଭଳି ଭାବରେ 5 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ସହିତ ଆଳୁ ଫୁଲକୋବି ଭଲ ଭାବରେ କଷି ହେଇଗଲାଣି।
ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଏହାକୁ ଟିକେ ଗୋଳେଇ ନେବା। ଏବେ ଏହାକୁ ଆମେ କଭର୍ କରିନେବା 7ରୁ 8 ମିନିଟ୍ ପାଇଁ ଫୁଲକୋବି ଆଳୁ ସିଝିବା ପାଇଁ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ଫୁଟିଲେ ସିମ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ତ ଆମର ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ରଖିଥିଲି, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ତରକାରୀ। ଗ୍ୟାସଟିକୁ ଅଫ୍ କରିନେବା। ଆପଣମାନେ ତ ଜାଣିଲେ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ କିପରି କରିବେ। ଏହିପରି ଭାବରେ ଆପଣମାନେ ଫୁଲକୋବି ତରକାରୀ କରି ଭାତ, ରୁଟି, ପରଟା ସହିତ ଆପଣମାନେ ଖାଇପାରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।